ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଯତ୍ପାଦାବ୍ଜନଖୋଦକं ତ୍ରିଜଗତାं ପାପୌଘବିଧ୍ୱଂସନಂ ୟନ୍ନାମାମୃतं ପୁରକं ଚ ପିବତାं ସଂସାରସନ୍ତାରକम्। ପାଷାଣୋऽପି ଯଦଙ୍ଘ୍ରିପଦ୍ମରଜସା ଶାପାର୍ମୁନେର୍ମୋଚିତ ନାର୍ତତ୍ରାଣପରାୟଣଃ ସ ଭଗବାନ୍ ନାରାୟଣୋ ମେ ଗତିଃ, ନାରାୟଣୋ ମେ ଗତିଃ, ନାରାୟଣୋ ମେ ଗତିଃ। ଯା ଶ୍ରୀଃ ପଦ୍ମବନେ କଦମ୍ବ ଶିଖରେ ରାଜଗୃହେ କୁଞ୍ଜରେ ଶ୍ୱେତେ ଚାଶ୍ୱୟୁତେ ବୃକ୍ଷେ ଚ ଯୁଗଳେ ଯଜ୍ଞେ ଚ ଯୂପସ୍ଥିତେ ଶଙ୍ଖେ ଦେବକୁଳେ ନରେନ୍ଦ୍ର ଭବନେ ଗଙ୍ଗାତଟେ ଗୋକୁଳେ ସା ଶ୍ରୀଃ ତିଷ୍ଠତୁ ସର୍ବଦା ମମ ଗୃହେ ଭୂୟାତ୍ ସଦା ନିଶ୍ଚଳା, ଭୂୟାତ୍ ସଦା ନିଶ୍ଚଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଏବଂ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆନନ୍ଦର ସହିତ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ରାଧା ଦାମୋଦର ବେଶର ସୁନ୍ଦର ଦର୍ଶନ କରୁଛନ୍ତି। ପ୍ରଭୁ ବେଶ ହେଉଛନ୍ତି, ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ହେଲେ ବେଶପ୍ରିୟ ଏବଂ ଦେଖୁଛନ୍ତି ଆପଣମାନେ କେତେ କେତେ ପୁଷ୍ପ ଅଳଙ୍କାରକୁ, ଫୁଲମାଳ ପୁଷ୍ପରେ କେତେ ପ୍ରକାରର ଅଳଙ୍କାର ତିଆରି ହେଇଛି ଆଉ କାଳିଆ ସାନ୍ତେ ସେ ଅଳଙ୍କାରକୁ ଧାରଣ କରୁଛନ୍ତି। ଇଏ ଭକ୍ତମାନଙ୍କର ଭାବ। ସେ ଫୁଲଟିଏ ହେଇଛି ସତ, କିନ୍ତୁ ଫୁଲଟି କେତେ ତପସ୍ୟା କରିଛି ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଅଙ୍ଗସଙ୍ଗ ପାଇବା ପାଇଁ। କୋଟି ବ୍ରହ୍ମାଣ୍ଡର ଠାକୁର ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ସବୁ ଦେବତାଙ୍କର ବନ୍ଦନ କରନ୍ତି। ଏମିତିକା ଠାକୁର ଜଗନ୍ନାଥ ମହାପ୍ରଭୁ, ସବୁ ଦେବତା। ଆଉ ମହାପ୍ରଭୁଙ୍କର ବସ୍ତ୍ର ଅଳଙ୍କାର, ପୁଷ୍ପ ଅଳଙ୍କାର ଏଠି ମାନେ ବିଚିତ୍ର, କେତେ ପ୍ରକାରର ବେଶ, କେତେ ପ୍ରକାରର ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ଆଉ ଫୁଲରେ ଦେଖନ୍ତୁ କେମିତି ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବେଶ ହେଉଛନ୍ତି। ପରମାରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଏଠି ବେଶ ସର୍ବତନ୍ତ୍ର ସ୍ୱତନ୍ତ୍ର ସଭ୍ୟ ସଚ୍ଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରସସ୍ୱରୂପ ସଦାନନ୍ଦ ଅଟନ୍ତି ଆମ ଠାକୁର ଏବଂ ପ୍ରଭୁ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ସେଥିପାଇଁ ଜଗନ୍ନାଥଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ଭାବରେ ଅଭିହିତ କରାଯାଇଛି। ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତପାଦ ଯେତେବେଳେ ଆସୁଛନ୍ତି ଏ କ୍ଷେତ୍ରକୁ, ଆଉ ଆସିକିରି ମହାପ୍ରଭୁଙ୍କୁ କ'ଣ କହିଲେ? ପ୍ରଭୁ ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ହେ ରସାନନ୍ଦ ବୋଲି କହିଛନ୍ତି ମହାପ୍ରଭୁଙ୍କୁ, ସେଇଥିପାଇଁ ରସାନନ୍ଦ ଭାବରେ ଅଭିହିତ କରାଯାଇଛି। ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। କୃପା ସିନ୍ଧୁ ପ୍ରଭୁ, କୃପା ସିନ୍ଧୁ ପ୍ରଭୁ, ସଜଳ ଜଳଦ ସମଶ୍ରୀ ଅଙ୍ଗର ବର୍ଣ୍ଣ, ରମାବାଣୀ ରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ, ସୁରେନ୍ଦ୍ରାଦି ବନ୍ଦ୍ୟ ଉପନିଷଦଟି ଘୋଷଇ କୀର୍ତ୍ତି ତୁମ୍ଭର ପ୍ରଭୁ। ହେ ରସାନନ୍ଦ, ଆପଣ ରସାନନ୍ଦ, ରସାନନ୍ଦ ପ୍ରଭୁ। ଶ୍ରୀ ରାଧା ଦେବୀଙ୍କର ପ୍ରେମ ପୂର୍ଣ୍ଣତନୁ ଆଲିଙ୍ଗନରେ ବିଭୋର। ସେ ଚକା ଆଖିକି ଦେଖନ୍ତୁ, ସେ ଚକା ଆଖିକି ଟିକେ ଚାହିଁ ଦିଅନ୍ତୁ। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ସବୁ ଦେଖୁଛନ୍ତି ମହାପ୍ରଭୁ। ସତ ମିଛ ସବୁ ଶୁଣୁଛି, ସେ ଆଖିରେ ଶୁଣନ୍ତି, ସେ ସତ ମିଛ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। କାହାକୁ ଦେଉଛି, କାହାଠୁ ନେଉଛି, ତା କଥା ଏକା ସିଏ ଜାଣିଛି। ଚକାଆଖି ସବୁ ଦେଖୁଛି, ଚକାଆଖି ସବୁ ଦେଖୁଛନ୍ତି ମହାପ୍ରଭୁ, ସବୁ ଦେଖୁଛନ୍ତି। କିଏ କ'ଣ କରୁଛି, ଠିକ କେତେ ଠିକ କେତେ ଭୁଲ, ମଣିମା ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ମୋ ପ୍ରଭୁ ନାରାୟଣ ହରି ଶରଣାଗତେ ଦୟା କରି। ପ୍ରଭୁ ଏଠି କରୁଛନ୍ତି କ'ଣ ନା ଶରଣାଗତ ମାନଙ୍କୁ ଦୟା କରୁଛନ୍ତି। ଆହା, ସେ ଦୁଇ ଭୁଜଦ୍ୱୟ ମଧ୍ୟରେ କେତେ ମାଳ ପଡ଼ୁଛି। ପୂଜାପଣ୍ଡା ସାମନ୍ତ ମହାଭାଗ ଆପଣମାନେ ଦେଖୁଛନ୍ତି, ଗୋଟେ ପରେ ଗୋଟେ ମାଳ ଆଣିକିରି ପ୍ରଭୁଙ୍କୁ ଲାଗି କରୁଛନ୍ତି। ଏଠି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ହେଉଛି ମୁଖ୍ୟ। ପୁଷ୍ପ ଅଳଙ୍କାର, ଅନନ୍ୟ ପୁଷ୍ପ ଅଳଙ୍କାର। ମହାପ୍ରଭୁଙ୍କର ବେଶରେ ଲାଗୁଥିବା ପୁଷ୍ପ ଅଳଙ୍କାର ବା ଦୈନନ୍ଦିନ ସେବା ପୂଜାରେ ମହାପ୍ରଭୁଙ୍କର ମୁଖ୍ୟତଃ ତୁଳସୀ, ତରାଟ, ତରାଟ କହିଲେ ଟଗର ଫୁଲ, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ପଦ୍ମ, ଚମ୍ପା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ଗୁରୁଦୁଲାଙ୍ଗ। ଗୁରୁଦୁଲାଙ୍ଗ ଗୋଟେ ବଢ଼ିଆ ଫୁଲ, କି ସୁଗନ୍ଧ କି ବାସନା ସେ ଫୁଲରେ। ଦୟଣା, ମରୁଆ, ଅଶୋକା, କେତକୀ, ଜସ୍ମିନ ପ୍ରଭୃତି ଅନେକ ଫୁଲ ବ୍ୟବହୃତ ହୋଇଥାଏ। କିନ୍ତୁ ବିଭିନ୍ନ ଧୂପ ପୂଜାରେ ସାଧାରଣତଃ ତୁଳସୀ, ଟଗର, ତରାଟ ଫୁଲ ବ୍ୟବହାର କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଫୁଲ ଲାଗି ହୁଏ ପ୍ରଭୁଙ୍କୁ, ଏ ଫୁଲ କେଉଁଠି ପ୍ରସ୍ତୁତ କରାଯାଏ ନା କୋଇଲି ବୈକୁଣ୍ଠରେ, ଆମର କୋଇଲି ବୈକୁଣ୍ଠ ଉପବନ, ସେଠି ଫୁଲ ଗୁନ୍ଥା ଘର ରହିଛି। ନୀଳାଚଳ ଉପବନର ପୁଣି ଫୁଲ ଗୁନ୍ଥା ଘର ଅଛି। ଉତ୍ତର ଦ୍ୱାର ଭିତର ଗୁମୁଟ ସଂଲଗ୍ନ ସତ୍ୟନାରାୟଣ ମନ୍ଦିର, ଜଗମୋହନ, ଦକ୍ଷିଣ ଦ୍ୱାର ବାହାର ବେଢ଼ା ଭିତରେ ରାମଚନ୍ଦ୍ର ମନ୍ଦିର। ଏସବୁ ଜାଗାମାନଙ୍କରେ ଦୈନନ୍ଦିନ ମହାପ୍ରଭୁଙ୍କର ନିମିତ୍ତ ଫୁଲ, ତୁଳସୀ, ପଣସପତ୍ର, ଦୟଣା, ମରୁଆ, କଦଳୀ ପଟୁକା, ଏଥିରେ କ'ଣ ହେଇଥାଏ ନା ପାରମ୍ପରିକ ଶିଳ୍ପୀମାନଙ୍କ ଦ୍ୱାରା ପ୍ରତ୍ୟହ ନିର୍ମିତ ହେଉଥିବା ଏ ପୁଷ୍ପ ଅଳଙ୍କାର ମଧ୍ୟରେ ଆମର ଅଧରମାଳ, ଅଧରମାଳା, ଅଧରମାଳା କହିଲେ ଏ ଭୁଜରୁ ସେ ଭୁଜକୁ ଲମ୍ବିଥିବ, ଅଧର ପାଖାପାଖି ସେ ମାଳ ଥିବ। ଶ୍ରୀ ପୟରମାଳା, ଶ୍ରୀ ପୟରମାଳା କହିଲେ ପାଦ ପର୍ଯ୍ୟନ୍ତ ସେ ଲମ୍ବିଥିବ, ତଳେ ପଡ଼ିଥିବ ଶ୍ରୀ ପୟରମାଳା। ଗୁଣା, ଝୁମ୍ପା, ତିଳକ, ନାକୁଆସି, କୁଣ୍ଡଳ, କରପଲ୍ଲବ, ଗଭା, ଅଳକା, ଚନ୍ଦ୍ରିକା, ହୃଦପଦକ, କେତେ ଅଳଙ୍କାର। ଫୁଲରେ ଏତକ ଅଳଙ୍କାର ତିଆରି ହୁଏ। ତ୍ରିଭୁବନର ଶାନ୍ତ, ତ୍ରିଭୁବନର ମାଲିକ, ଫୁଲରେ ତାଙ୍କ ପାଇଁ ଏତକ ଗହଣା ତିଆରି ହୁଏ। ପୁଷ୍ପ ଅଳଙ୍କାର, ମହାପ୍ରଭୁଙ୍କର ଅନନ୍ୟ ପୁଷ୍ପ ଅଳଙ୍କାର। ଆଉ ଏସବୁ କାର୍ଯ୍ୟ ଫୁଲ ଗୁନ୍ଥା ହେବ, ଯିଏ ଗୁନ୍ଥିବେ ସେ ଭାରି ଶୁଦ୍ଧପୂତ ଭାବରେ ପବିତ୍ରତାର ସହିତ ଶ୍ରୀମନ୍ଦିର ପରିସର ଭିତରେ ପ୍ରସ୍ତୁତ କରାଯିବ। ବାହାରୁ କେଉଁଠି କ'ଣ ଗୁନ୍ଥିକି ଆପଣ ଦେଇଦେବେ, ହେବନି ସିଏ। ଆଉ ଗୁନ୍ଥା ସରିବା ପରେ ଏଇ ଯେଉଁ ପୁଷ୍ପ ଅଳଙ୍କାର ଲାଗୁଛି ବର୍ତ୍ତମାନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ପ୍ରଭୁ ବେଶ ହେଉଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏ ତ ବେଶପ୍ରିୟ ଠାକୁର, ୟାଙ୍କୁ ବେଶ ଭାରି ପ୍ରିୟ। ଆଉ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ତିଆରି କରାଯାଏ। ତିଆରି କରାଯାଇକରି କ'ଣ ହେବ? ପାଳିଆ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ଇଏ ଦିଆଯିବ, ମହାପ୍ରଭୁଙ୍କର ସେବା ନିମନ୍ତେ ଇଏ ଯୋଗାଇ ଦିଆଯିବ। ଆଉ ଶ୍ରୀମନ୍ଦିରର ପୁଷ୍ପାଳକ, ଯାହାଙ୍କୁ ସିଂହାରୀ ସେବକ ଭାବରେ ଆପଣମାନେ ଜାଣନ୍ତି, ସିଂହାରୀ ସେବକମାନେ ସିଂହାସନ ଉପରେ ବିଭିନ୍ନ ପୁଷ୍ପ ଅଳଙ୍କାରରେ ଦାରୁ ବ୍ରହ୍ମରୂପୀ ମହାପ୍ରଭୁଙ୍କୁ ଅପୂର୍ବ ବେଶରେ ମଣ୍ଡିତ କରିବେ। କି ବେଶ! ନୀଳାଚଳ ଉପବନ କୋଇଲି ବୈକୁଣ୍ଠ ଉପବନ ସ୍ଥିତ ଫୁଲ ଗୁନ୍ଥା ଘରୁ ଦୈନିକ ଗୁଣା, ଝୁମ୍ପା, କରପଲ୍ଲବ, ଗଭା, ଚନ୍ଦ୍ରିକା, ତିଳକ, ଅଧରମାଳା, ଶ୍ରୀ ପୟରମାଳା ଏସବୁ ପ୍ରସ୍ତୁତ ହେଉଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ାରେ, ଆମର ଭିତର ବେଢ଼ା ଆମର ଯେଉଁ ପାଦପଦ୍ମ, ପାଦପଦ୍ମ ପାଖରେ ସତ୍ୟନାରାୟଣ ମନ୍ଦିର ଠାରେ ସୁନା ଗୋସେଇଁ, ସୁନା ଗୋସ୍ୱାମୀ ସେବକଙ୍କ ତରଫରୁ ପାରମ୍ପରିକ ଭାବରେ ଶ୍ରୀ ବିଗ୍ରହମାନଙ୍କର ବଡ଼ ସିଂହାର ବେଶ ନିମନ୍ତେ ତିନୋଟି ହୃଦପଦକ ସେଇଠି ତିଆରି ହେଇଥାଏ। ଆଉ ମାନେ କେତେ ତ ଅଳଙ୍କାର, ଫୁଲରେ କାଳିଆ ସାନ୍ତ କେତେ ଅଳଙ୍କାର ପିନ୍ଧନ୍ତି। ଆଉ ଏଇ ଯେଉଁ ହୃଦପଦକ, ହୃଦପଦକ କେଉଁ କେଉଁ ଫୁଲ ତା ଦେହରେ ଲାଗିବ ନା, ହୃଦପଦକରେ ତରାଟ, ତରାଟକୁ ଟଗର ବୋଲି ଯାହାକୁ ଆପଣ ଆମେମାନେ କହୁଛେ, ତରାଟ, ତୁଳସୀ, ଦୟଣା, ମରୁଆ, ଗୋଲାପ, ରଙ୍ଗଣୀ, ଅଶୋକା, ଏସବୁ ଫୁଲମାନଙ୍କର ସମାହାରରେ ପଣସ ପତ୍ର ଲାଗିବ, ତାର ଛାଞ୍ଚ ତିଆରି ହେବ ପଣସ ପତ୍ରରେ, କଦଳୀ ପଟୁକା, ଛୁଞ୍ଚି, ଏଥିରେ ସବୁ ପ୍ରସ୍ତୁତ ହେବ। ଆଉ ମହାପ୍ରଭୁ ଠାକୁରମାନଙ୍କର ଅନ୍ୟ ପୁଷ୍ପ ଅଳଙ୍କାର ଅପେକ୍ଷା ଫୁଲରେ ଯେଉଁ ତିଆରି ହେଇଥିବ ହୃଦ ପଦକ, ମାନେ ଭାରି ବଡ଼ ସେଇଟା, ଅଳଙ୍କାର ଭିତରେ ସେଇଟା ବଡ଼, ବୃହତ ବୃହତ ଆକାରର। ଆଉ ସେ ହୃଦ ପଦକର ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର ଆଉ ଆକର୍ଷଣୀୟ। ଦେଖୁନାହାନ୍ତି ପ୍ରଭୁ, ଧଳା ଫୁଲ, ତୁଳସୀ, ଗୋଲାପ ଟିକେ ଲାଗିଛି, କେତେ ସୁନ୍ଦର। ସତରେ ମହାପ୍ରଭୁ କେତେ ସୁନ୍ଦର ପ୍ରଭୁ, ଆପଣ ଏତେ ସୁନ୍ଦର, ଆପଣ ଏତେ ସୁନ୍ଦର ତ୍ରିଭୁବନରେ ଆପଣଙ୍କ ପରି, ଆପଣ ତ ତ୍ରିଭୁବନକୁ ଯେଉଁ ପ୍ରଭୁ ଜଗତକୁ ସୁନ୍ଦର କରିଛନ୍ତି, ସେ ପ୍ରଭୁ କେତେ ସୁନ୍ଦର କିଏ କହିବ? ମୁକ୍ତିಂ ଦଦାତି ଭଜତେ ଜଗଦୀଶ୍ୱରେ ଯୋ ନୀଳାଚଲାଧିପତି ଦାରୁଭୂତୋ ମୁକୁନ୍ଦ ଭଦ୍ରାଗ୍ରଜଞ୍ଚ ବଳଭଦ୍ର ସହୋଦରಂ ଚ ନାଥಂ ନମସ୍ୟ ମନୀଷଂ ହରିମାନତେସ୍ମି, ନାଥಂ ନମସ୍ୟ ମନୀଷଂ ହରିମାନତେସ୍ମି। ହେ ପ୍ରଭୁ, ଆପଣ କେତେ ସୁନ୍ଦର, ହେ ଠାକୁର, ଆପଣ ଏତେ ସୁନ୍ଦର। ଶ୍ୟାମ ନାଗର ହେ ବନମାଳୀ କହିଦେଲେ ପ୍ରଭୁଙ୍କୁ, ଏ ବେଶ ହୋଇବ ନାହିଁ ଶ୍ୟାମ। ମହାପ୍ରଭୁ ଏ ବେଶ ହୁଅନ୍ତୁନି, ଆପଣ ହୁଅନ୍ତୁନି, ନା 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 ପ୍ରଭୁ। କାହିଁକି? ଏ ବେଶ ହୋଇଲେ ପାଷାଣ ତରଳେ, ଯୋଉଠି ପ୍ରଭୁ ପାଷାଣ ତରଳି ଯାଉଛି, ପାଷାଣ ତରଳିକିରି ପାଣି ହେଇଯାଉଛି, ପଥର ପାଣି ହେଇଯାଉଛି, ଯୁବତୀ ବଞ୍ଚିବେ। ପ୍ରଭୁ ଯୁବତୀ ସେଠି ରହିବେ ଟି? ପ୍ରଭୁ ଏ ବେଶ ହୁଅନ୍ତୁନି ଆପଣ। ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଏଇଠି ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଆମର ଆଉ ମାଳତୀ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ଆହୁରି କେତେ ମାଳ ଆସିଲାଣି। ବାସନା ପ୍ରିୟ ଠାକୁର ମହାପ୍ରଭୁ, ତାଙ୍କର ବେଶ, ତାଙ୍କର ହସ ଯିଏ ଦେଖିଛି, ବ୍ରହ୍ମା ଆସିଲେ, ବ୍ରହ୍ମା ଦେଖିଦେଲେ ପ୍ରଭୁଙ୍କୁ, କହିଲେ ଆହା ହା ହା, ହେ ବିଶ୍ୱାତ୍ମନ, ଆପଣଙ୍କୁ ମୋତେ ବାରମ୍ବାର ନମସ୍କାର। ନମସ୍ତୁଭ୍ୟଂ ନମୋ ମହ୍ୟಂ ତୁଭ୍ୟଂ ମହ୍ୟମ ନମୋ ନମଃ। ଅହಂ ତ୍ୱଂ ତ୍ୱମହಂ ଜଗଦେତ ଚରାଚରମ ମଦାଦି କମିଦಂ ସର୍ବଂ ମାୟା ବିଳସିତಂ ତବ ଅଧ୍ୟସ୍ତଂ ତ୍ୱୟି ବିଶ୍ୱାତ୍ମନ ତ୍ୱୟେବ ପରିଣାମିତଂ। ପ୍ରଭୁ, ଆପଣ ଅଭିନ୍ନାତ୍ମା, ଆପଣଙ୍କୁ ମୋତେ ପୁନଃ ପୁନଃ ପ୍ରଣାମ କରୁଛି। ମୋ ସମେତ ଇଏ ନିଖିଳ ଚରାଚର ଜଗତ ହିଁ ଆପଣଙ୍କର ମାୟା ବିଳାସ ମାତ୍ର। ତତ୍ତ୍ୱତଃ ପ୍ରଭୁ ଭବଦୀୟ ମାୟା ବଳରେ ଏ ସମସ୍ତ ଉତ୍ପାଦିତ ପଦାର୍ଥ ଏ କେବଳ ଆପଣଙ୍କ ଠାରେ ପ୍ରତିଫଳିତ ହେଇଛି। ହେ ନାଥ, ଆପଣଙ୍କ ଠାରେ ପ୍ରତିଫଳିତ ହେଇଛି। ହେ ନାଥ, ଆପଣଙ୍କର ତତ୍ତ୍ୱର ଅଜ୍ଞାନତା ହେତୁ ଏ ନିଖିଳ ପଦାର୍ଥ ପ୍ରତିଭାସିତ। ପ୍ରଭୁ, ପ୍ରକୃତ ଭାବରେ ଆପଣଙ୍କୁ ଜାଣିପାରିଲେ ହିଁ ରଜ୍ଜୁରେ ସର୍ପ ଭ୍ରମ ପରି ଆପଣଙ୍କ ଠାରୁ ବିଭିନ୍ନ ବସ୍ତୁର ଅସ୍ତିତ୍ୱ ବିଲୁପ୍ତ ହେଇଯାଏ। ଜଗନ୍ନାଥ ହିଁ ସର୍ବତ୍ର, ଆଉ କିଏ ଅଛି? ଦୀନ ବନ୍ଧୁ ପରା ମୋ ପ୍ରଭୁ ନାମ। ଦୀନବନ୍ଧୁ, ଏଠି ମହାପ୍ରଭୁଙ୍କ ନାଁ କ'ଣ? ପ୍ରଭୁ ଏଠି ହେଲେ ଦୀନବନ୍ଧୁ। ଦୀନବନ୍ଧୁ କୃପା ସିନ୍ଧୁ ଜଗନ୍ନାଥ। ମୋ ଭये ଉଦେ ଦିନ କର, ମୋ ଡରେ ବର୍ଷେ ସୁନାଶିର, ମୋ ଭये ଯମଦଣ୍ଡ ଧରେ ମୃତ୍ୟୁ ସକଳ ପ୍ରାଣ ହରି। ସବୁ ମହାପ୍ରଭୁ କଲାବାଲା ଜଗନ୍ନାଥ, ଆଉ ତାଙ୍କ ଛଡ଼ା କିଏ କରିବ? ସବୁ ପ୍ରଭୁ କରୁଛନ୍ତି, ସବୁ ପ୍ରଭୁ କରୁଛନ୍ତି। ହେ ମହାପ୍ରଭୁ, ହରି ହରି ବୋଲ। ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆପଣ ଜଗନ୍ନାଥ, ଆପଣ ଜଗନ୍ନାଥ ପ୍ରଭୁ, କେଡ଼େ ବଡ଼ ଠାକୁର ଆପଣ। ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି, ପୁଣିଅ ଭରସା ହୋଏ ମନେ। ମହାପ୍ରଭୁ, ମୁଁ ଆପଣଙ୍କୁ ଭରସା କରିଛି, ଆପଣଙ୍କ ନାମରେ ଭରସା ଅଛି। ଇଏ ଜଗନ୍ନାଥ ଜଗତର ମାଲିକ ଆପଣ। ମହାପ୍ରଭୁ ଉଦ୍ଧାର କରନ୍ତୁ ପ୍ରଭୁ, ସବୁ ବିପଦରୁ ରକ୍ଷା କରନ୍ତୁ। ହେ ମହାପ୍ରଭୁ, ତୁମ୍ଭର ଶରଣ ହୋଇ ଅକାରଣ କର୍ମ ଯେବେ ଆଦରିଲା, ତୁମ୍ଭ ଭୃତ୍ୟ ହୋଇ କର୍ମଦଣ୍ଡ ସହି ତେବେ ତ କିଛି ନୋହିଲା ମହାପ୍ରଭୁ ହେ। ହେ ମହାପ୍ରଭୁ, ଭକ୍ତ କହୁଛନ୍ତି ଆପଣଙ୍କର ଶରଣାଗତ ହେଇକିରି ହେ ମହାପ୍ରଭୁ ଆପଣ ରକ୍ଷା କରନ୍ତୁ ଆପଣଙ୍କର ଶରଣାଗତମାନଙ୍କୁ, ଭକ୍ତମାନଙ୍କୁ। ଆଶ୍ରିତ ଜନବତ୍ସଳ ପ୍ରଭୁ, ଆପଣଙ୍କର ଆଶ୍ରୟ ନେଇଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ବେଶ ହେଉଛନ୍ତି। ଏ ବେଶ ପୁଷ୍ପ ଅଳଙ୍କାର ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଫୁଲ କେଉଁଠୁ ଆସେ, ଏ ଫୁଲ କେଉଁଠୁ ଗୁନ୍ଥା ହୁଏ, କ'ଣ କ'ଣ ପୁଷ୍ପ ଅଳଙ୍କାର, ମହାପ୍ରଭୁଙ୍କର ଅନନ୍ୟ ପୁଷ୍ପ ଅଳଙ୍କାର। ମାନେ ଏ ଫୁଲ ପ୍ରଭୁଙ୍କର ଦେଖନ୍ତୁ, କେଉଁ ମନ୍ଦିରକୁ କେତେ ଫୁଲ ଆଇଲା, କେଉଁଠୁ ଆଇଲା, ସେ ଫୁଲରେ କ'ଣ ହେଲା, କେତେଟା ମାଳ ଗୁନ୍ଥା ହେଲା, ଏସବୁ ହିସାବ ରଖା ହୁଏ ନା ଆଙ୍କର ରଖା ହେବ? ଇଏ ଜଗନ୍ନାଥ ମହାପ୍ରଭୁଙ୍କର ରଖା ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ରଖା ହୁଏ। ଏଇଠୁ ଫୁଲ ଆସିବ, ଏଇ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହେବ, ମହାପ୍ରଭୁଙ୍କୁ ଲାଗିବ। ଆଉ ଭକ୍ତମାନେ ସବୁ ଫୁଲ ଆଣିକିରି, କେତେକ ବଦାନ୍ୟ ବ୍ୟକ୍ତି ସେବକମାନେ ସବୁ ବିଭିନ୍ନ ଫୁଲ ସଂଗ୍ରହ କରିକିରି ଦେଉଳ ଅର୍ଥାତ୍ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର, ହରି ହରି ବୋଲ, ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖା ହେଲାଣି। ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ପୁରୀର ପରିବେଶ ବାତାବରଣକୁ, ନୀଳାଚଳର ନୀଳ ଆକାଶକୁ, ଶ୍ରୀମନ୍ଦିରକୁ, ନୀଳାଦ୍ରିନାଥଙ୍କର ଏ କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତ ପୁଷ୍ପ ଅଳଙ୍କାର କଥା ଆମେ ଶୁଣୁଥିଲେ। ପ୍ରଭୁ ଯେହେତୁ ବେଶ ଶୃଙ୍ଗାର ଚାଲିଛି, ମହାପ୍ରଭୁ ବେଶ ହେଉଛନ୍ତି, ବେଶ ପ୍ରିୟ ଜଗନ୍ନାଥ, ଶୃଙ୍ଗାର ରସିକ ଶ୍ରୀ ହରେନାଥ, ଶୃଙ୍ଗାର ରସିକ ପ୍ରଭୁ ବେଶ। ଆଉ ଦେଖୁନାହାନ୍ତି ଏଠି ଯେଉଁ ପ୍ରକାର ବେଶ, ସକାଳେ ଏଇନେ ଗୋଟେ ବେଶ ହେଲେ ମହାପ୍ରଭୁ, ସେ ବେଶ ଓହ୍ଲା ହେବ ସକାଳ ଧୂପ ପରେ, ସେ ବେଶ ସଇଲା। ପୁଣି ଦ୍ୱିପହର ଧୂପକୁ ଆଉ ଗୋଟେ ବେଶ, ସନ୍ଧ୍ୟା ଧୂପକୁ ଆଉ ଗୋଟେ ବେଶ, ରାତି ବଡ଼ସିଂହାରକୁ ଚନ୍ଦନ ଲାଗିବ, ବଡ଼ସିଂହାରକୁ ଆଉ ଗୋଟେ ବେଶ। ଏତେ ଥର ବେଶ। ଶୃଙ୍ଗାର ରସିକ ଶ୍ରୀହରେ ନାଥ, ଶୃଙ୍ଗାର ପ୍ରିୟ ମହାପ୍ରଭୁ, ତାଙ୍କର ବେଶ ପାଇଁ ଆମର ଏବଂ ତାଙ୍କର ମହାପ୍ରଭୁଙ୍କର ବେଶ ଭିତରେ ସବୁଠୁ ବଡ଼ ବେଶ ହେଉଛି ବଡ଼ସିଂହାର ବେଶ। ବଡ଼ସିଂହାର ବେଶ, ବଡ଼ସିଂହାର ବେଶରେ କ'ଣ ହୁଏ କି, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ କେତେ ଫୁଲର କେତେ ଅଳଙ୍କାର, କେଉଁଠି କେଉଁଠି ଦେଖିଲେ ଅଳକା ଲାଗିଛି, ଚିତା ଲାଗିଛି, ଝୁମ୍ପା, ନାକଚଣା, ଆଉ ଅଧରମାଳ, ପୟରମାଳ, କେତେ ପ୍ରକାରର ମାଳ। ବଡ଼ସିଂହାର ବେଶରେ କ'ଣ ହୁଏ, ସବୁଠୁ ବଡ଼ ବେଶ ସେଇ ଗୋଟାକ, ମାନେ ଏମିତିକି ସୁନା ଜିନିଷ କିଛି ଲାଗିବନି, ସୁନା ରାହୁରେଖା ଲାଗିଥିବ, ଚିତା ତ ଲାଗିଥିବ, ତା ସେ ତ ଲାଗିକିରି ରହେ, ଆଉ କୌଣସି ସବୁ ତିଆରି ହେବ ଫୁଲରେ। ସୁଭଦ୍ରାଙ୍କ ପାଇଁ ରାତ୍ରି ବଡ଼ସିଂହାରରେ ଦେବୀଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ଅଣ୍ଟାପଟି ତିଆରି ହେବ ଫୁଲରେ, ନାକୁଆସି, ଗୁଣା, ଅଧିକ ପୁଷ୍ପ ତୁଳସୀ ଥିଲେ ମାଳ ଇତ୍ୟାଦି ସବୁ ପ୍ରସ୍ତୁତ ହେଇକିରି ସବୁ ଯୋଗିଆ ଥାଏ, ମାନେ ଯୋଗା ଯାଇଥାଏ। ଏବଂ ସେମିତି ଉତ୍ତର ପାର୍ଶ୍ୱ ମଠ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ପୁଷ୍ପମାଳା ଶ୍ରୀମନ୍ଦିରକୁ ଠାକୁରଙ୍କର ବେଶ ନିମିତ୍ତ ଆସିଥାଏ। ଆଉ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ପ୍ରତ୍ୟହ ସକାଳ ଧୂପ ପୂର୍ବରୁ ଦ୍ୱିପ୍ରହର ଧୂପ ବେଶ, ସନ୍ଧ୍ୟା ଆଳତୀ ବେଶ, ବଡ଼ସିଂହାର ବେଶରେ ଏସବୁ ପୁଷ୍ପ ଅଳଙ୍କାର ମାଳା ଇତ୍ୟାଦିରେ ଠାକୁରମାନଙ୍କୁ ବିମଣ୍ଡିତ କରାଯାଏ। ବେଶ ହୁଅନ୍ତି ମହାପ୍ରଭୁ, କେତେ ବେଶ। ଆଉ ମହାପ୍ରଭୁମାନଙ୍କୁ ବେଶମାନଙ୍କରେ ଲାଗି ହେଉଥିବା ବିଭିନ୍ନ ପୁଷ୍ପ ଅଳଙ୍କାର ମଧ୍ୟରେ ଆମର ମାନେ ତାହା ଉଲାଗି, ମାନେ ପୁଷ୍ପ ଯେଉଁ ଲାଗେ, ଫୁଲ ଯେଉଁ ପ୍ରଭୁଙ୍କୁ ଲାଗେ, ତାହା ଉଲାଗି, ଉଲାଗି କହିଲେ ବାହାର କରାଯିବା, ସେ ବାହାରି ଯିବା ପରେ ପ୍ରସାଦୀ ହେଇଯାଏ। ପ୍ରସାଦୀ ପ୍ରଭୁଙ୍କୁ ଲାଗିଗଲା ମାନେ ସେ ପ୍ରସାଦୀ ହେଇଗଲା। ଆଉ ପ୍ରସାଦୀ ପୁଷ୍ପ ଅଳଙ୍କାର ଆମର ଗୁଣା ହଉ, ଝୁମ୍ପା ହଉ, ମାଳା ଇତ୍ୟାଦି, ଇଏ ପରମ୍ପରା ଅନୁଯାୟୀ ମା ବିମଳା, ମା ଲକ୍ଷ୍ମୀ, ବଟମଙ୍ଗଳା, କପାଳମୋଚନ, କପାଳମୋଚନ ମନ୍ଦିର ଭିତରେ ଯେଉଁ ସିଦ୍ଧିବିନାୟକ ଅଛନ୍ତି, ଏବଂ ଏ କ୍ଷେତ୍ରରେ କେତେକ ଦେବାଦେବୀଙ୍କୁ ଲାଗି ଉଦ୍ଦେଶ୍ୟରେ ପରମ୍ପରାକ୍ରମେ ଏସବୁ ଯାଇଥାଏ। ଠାକୁରାଣୀମାନଙ୍କୁ ଲାଗି କର୍ପୂର ଲାଗି ହେଲାଣି, ଆହା ପ୍ରଭୁଙ୍କର ବେଶ କର୍ପୂର ଲାଗି ହେଲାଣି। ତ ଆସନ୍ତୁ ଆମେମାନେ ଆମର ବିଷୟ କଥାକୁ ଶ୍ରବଣ କରିବା, ବିଷୟବସ୍ତୁକୁ ଶ୍ରବଣ କରିବା, ଆମର ପ୍ରସଙ୍ଗକୁ ଶ୍ରବଣ କରିବା। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଏବଂ ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ମହାପ୍ରଭୁଙ୍କର, ରାଜାଧିରାଜ, ଦେବାଧି ଦେବରାଜ, ଦାରୁ ବ୍ରହ୍ମ, କେତେ ନାଁ ତାଙ୍କର, କେତେ ନାଁ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ଜଗନ୍ନାଥ ଜଗଦେଜା, ମଣିମା ଜୟ ପ୍ରଭୁ ଜଗନ୍ନାଥ ଜୟ ଦେବା, ଜୟ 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 ପ୍ରଭୁ ନିଖିଳ ବିହାରୀ। ମହାପ୍ରଭୁ ଇଏ ଦେବାଧିଦେବରାଜ, ରାଜାଧିରାଜ ରାଜେଶ୍ୱର, ୟାଙ୍କର ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ୟାଙ୍କର ଏଠି ଯାହା ହୁଏ, ଆଉ କେଉଁଠି ଏମିତି ହୁଏ? ଆଉ ଏମିତି କେଉଁଠି ହୁଏ କହିଲେ ନା, କୁତ୍ରାପି ଦେଖିବାକୁ ମିଳେ ନାହିଁ, କୁତ୍ରାପି ନୁହଁ। ଏଠି ଯାହା ମହାପ୍ରଭୁଙ୍କର ଯେଉଁଭଳି ଭାବରେ ହୁଏ, ଆଉ କେଉଁଠି ନୁହଁ କି ଆଉ କେଉଁଠି ହେଇପାରିବନି। ଏଠି ପୁରା ମହାପ୍ରଭୁ ନିଜେ, ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଜଗତକୁ ଆନନ୍ଦ ଦଉଛନ୍ତି ଜଗନ୍ନାଥ, ଜଗତକୁ ହସଉଛନ୍ତି, ନିଜେ ହସୁଛନ୍ତି, ଜଗତକୁ ହସଉଛନ୍ତି ମହାପ୍ରଭୁ। ଆଉ କହୁଛନ୍ତି ହସୁଥାଅ, ହସୁଥାଅ। ଅଦ୍ୱୈତାମୃତବର୍ଷଣାତି କୁଶଳ ସଚ୍ଚିତ ସୁଖାମ୍ବୋଧର। ହରି ହରି ବୋଲ। ଦାମୋଦର ହେ ଦାମୋଦର। ଏଇଠି ତୁଳସୀ ପୂଜା। କାର୍ତ୍ତିକ ବ୍ରତୀ ମା ମାନେ, ଧର୍ମପ୍ରାଣ ମା ମାନେ ଦେଖନ୍ତୁ କେମିତି ବୃନ୍ଦାବତୀ ତୁଳସୀ ପୂଜା କରୁଛନ୍ତି। ଆହା, କେଡ଼େ ସୁନ୍ଦର ଦର୍ଶନ। ଘରେ ବସିଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ ଏପଟେ ହବିଷ୍ୟାଳୀମାନଙ୍କର ଯେଉଁ କୁଟୀର ରହିଛି, ଯେଉଁ କୁଟୀରରୁ ସେଇଠୁ ଆପଣମାନେ ଦେଖୁଛନ୍ତି ଚଉରା ପୂଜା, ଦାମୋଦର ପୂଜା। ଦେଖନ୍ତୁ କିପରି ପଞ୍ଚବର୍ଣ୍ଣୀର ମୁରୁଜରେ କଟାଯାଇଛି, ମହାପ୍ରଭୁଙ୍କର ଚିତ୍ର ହେଇଛି, ଜଗନ୍ନାଥ, ବଡ଼ ଠାକୁରେ, ଭଗବତୀ ସୁଭଦ୍ରା ଏବଂ ତୁଳସୀ। ଇଏ ବୃନ୍ଦାବତୀଙ୍କର ପୂଜା, ମହାକାର୍ତ୍ତିକ ମାସ ଇଏ। ଆଉ ମହାକାର୍ତ୍ତିକ ମାସରେ ଆପଣମାନେ ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛ, କାଲିଠୁ କରିଛନ୍ତି। ତ ଏ ମହାକାର୍ତ୍ତିକ ମାସରେ ଇଏ ପୂଜା ଏବଂ ଏଇ ଯେଉଁ ପୂଜା, ଚଉରା ପୂଜା, ବୃନ୍ଦାବତୀ ପୂଜା, କାର୍ତ୍ତିକ ବ୍ରତୀ ମୋର ମା ମାନେ, ଧର୍ମପ୍ରାଣ ମା ମାନେ ଏ ଯେଉଁ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଇଏ କାର୍ତ୍ତିକର ନିୟମ, ଇଏ କାର୍ତ୍ତିକ ମାସର ନିୟମ ଇଏ। ଏହିପରି ଭାବରେ ଦେଖନ୍ତୁ କେତେ ସୁନ୍ଦର ଦୀପ ଜଳୁଛି, କେତେ ପ୍ରକାର ଭୋଗ ବଢ଼ାଯାଇଛି, କଦଳୀପତ୍ର ଟିକେ ଟିକେ କରିକିରି କଦଳୀପତ୍ରରେ ନାନା ପ୍ରକାରର ଭୋଗ ନୈବେଦ୍ୟ ବାଢ଼ି ଦେଇଛନ୍ତି, ଦୀପ ଜଳୁଛି। ପଞ୍ଚବର୍ଣ୍ଣୀ ମୁରୁଜରେ ସୁନ୍ଦର ଭାବରେ କାଟି ଦେଇଛନ୍ତି ମୁରୁଜ, ଆଉ ଅତି ସୁନ୍ଦର ଭାବରେ ପୂଜା ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଠି ରାଇ ଦାମୋଦର ପୂଜା, ତୁଳସୀ ପୂଜା ଚାଲିଛି ଏବଂ ଏ ତୁଳସୀ ପୂଜାର ତାଙ୍କର ମୁଖ୍ୟ ରହିଥାଏ ବୃନ୍ଦାବତୀଙ୍କୁ ଆଣିବେ। କାରଣ ଦେଖନ୍ତୁ ତୁଳସୀ ପୂଜାର ଏତେ ମହିମା, ତୁଳସୀ ପୂଜାର ଏତେ ଫଳ, ଆପଣମାନେ ଅନେକ ଥର ଶୁଣିଛନ୍ତି ତୁଳସୀଙ୍କର ମହିମା ସମ୍ପର୍କରେ, ଆପଣମାନେ ଅନେକ ଥର ଶୁଣିଛନ୍ତି ବୃନ୍ଦାବତୀଙ୍କ ପୂଜାର ଫଳ ସମ୍ପର୍କରେ, ସାକ୍ଷାତ ଲକ୍ଷ୍ମୀ। ଏବଂ ଦେଖନ୍ତୁ ସମସ୍ତେ ବସିଥିଲେ, ବର୍ତ୍ତମାନ ଛିଡ଼ା ହେଲେ। ବର୍ତ୍ତମାନ ସମସ୍ତେ ମା ମାନେ, ଧର୍ମପ୍ରାଣ ମା ମାନେ ଛିଡ଼ା ହେଇଗଲେ। ଆଉ ତାଙ୍କର ଏଠି ବିଶେଷ ଦେଖନ୍ତୁ, ଚାନ୍ଦୁଆକୁ ଚାରିପଟୁ ଚାରିଜଣ ମା ଧରିଛନ୍ତି। ଏବଂ ତାଙ୍କର ଯେହେତୁ ଅନେକ କଥା, କାର୍ତ୍ତିକ ମାସରେ ଦୀପଦାନ, ତୁଳସୀ ପୂଜା, ସ୍ନାନ ଆଉ ଦାନ, ଇଏ ମହତ୍ଵ ରହିଛି। ତେଣୁ ମହାକାର୍ତ୍ତିକ ମାସରେ ଆପଣମାନେ ଦେଖୁଛନ୍ତି, କେବଳ ସେତିକି ନୁହଁ, ଅହୋଇ ଅଷ୍ଟମୀ, ଗୋବର୍ଦ୍ଧନ ପୂଜା, ରମା ଏକାଦଶୀ ଯେଉଁଟାକୁ ଦେବୋତ୍ଥାପନ ଏକାଦଶୀ, ତୁଳସୀ ବିବାହ, କାର୍ତ୍ତିକ ପୂର୍ଣ୍ଣିମା, ଏ ଅନେକ ପର୍ବ ରହିଥାଏ। ଆଉ ଯେଉଁ କାର୍ତ୍ତିକ ମାସରେ ଦୀପଦାନ, ଏଇଠି ସକାଳୁ ସକାଳୁ ଦୀପ ଜାଳିକିରି ତୁଳସୀଙ୍କର ପୂଜା, ଦୀପ ଜାଳିକିରି ବୃନ୍ଦାବତୀଙ୍କର ପୂଜା। ଆଉ ଏଇ ମାସରେ ଦୀପଦାନ ଯିଏ କରେ ସେ ଚିରନ୍ତନ ପୁଣ୍ୟ ପ୍ରାପ୍ତ କରେ। ଏବଂ ମନେ ରଖନ୍ତୁ, ଏଇ ମହାକାର୍ତ୍ତିକ ମାସକୁ ଯିଏ ମାନେ, ନ ମାନିଲେ ତ କିଛି ନାହିଁ, ମାନିଲେ ପାଇବୁ ଯଶରେ ମନୁଆ। ଯିଏ ମାନିଛି ତା ଜୀବନ ସୁଖମୟ, ଯିଏ ନ ମାନିଛି ତା ଜୀବନ ଅନ୍ଧକାର ହେଇଯାଇଛି, ଦୁର୍ଗତିକୁ ସେ ପ୍ରାପ୍ତ ହେଇଛି। ଆଉ ଏ ମାସଟାରେ ଯିଏ ଦୀପଦାନ କରେ ସେ ତ ପୁଣ୍ୟ ପ୍ରାପ୍ତ ହୁଏ, ଆଉ ତା ଜୀବନରେ କେବେ ଅନ୍ଧକାର ଅନୁଭବ କରେ ନାହିଁ ସିଏ। ତୁଳସୀ ପୂଜା, ତୁଳସୀ କିଏ? ଜଗନ୍ନାଥଙ୍କର ଅତି ପ୍ରିୟ। ଆଉ ଇଏ ଏ ମାସରେ ତୁଳସୀ ବିବାହ। ହରି ହରି ବୋଲ। ଦେଖନ୍ତୁ କିଏ ରାଧା ହେଇଛନ୍ତି, କିଏ କୃଷ୍ଣ ହେଇଛନ୍ତି। ଆନନ୍ଦରେ ଏ ଗୋଟେ ଆନନ୍ଦ, ପ୍ରଭୁଙ୍କ ଲୀଳାକୁ ଶ୍ରବଣ କରି, ପ୍ରଭୁଙ୍କର ଲୀଳା ଅଭିନୟ କରି ଇଏ ଭବସାଗରରୁ ତରିଯିବୁ। ହେ ମହାପ୍ରଭୁ, ଜୀବନରେ ଯେତେ ପୁଣ୍ୟ ଅର୍ଜିଥିବ ପାଇବା ତାଙ୍କ କରୁଣା, କର୍ମକୁ ପରଖି ଫଳ ଦେବାରେ ସେ କରିବେନି କେବେ ଊଣା। ତାଙ୍କ ଶ୍ରୀ ପୟରେ ଲୟ ରଖିଥିଲେ ଶୁଭ ଫଳ ହୁଏ ପ୍ରାପ୍ତ, ସେଥିପାଇଁ ଆଜି ସର୍ବତ୍ର ପୂଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଯେଉଁ ମା ମାନେ ବର୍ତ୍ତମାନ ପୂଜା କରୁନାହାନ୍ତି କି, ମନେ ରଖନ୍ତୁ, ଏଇ ଆଙ୍କରି ଧର୍ମ ବଳରେ ଆଙ୍କର ପରିବାର ରକ୍ଷା ପାଇଯାଏ, ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ ଏଇ ଧର୍ମ ବଳରେ, ଏଇ ଧର୍ମ ବଳରେ, ଆଉ କିଛି ନୁହଁ। ଏତେ ମହିମା କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ପବିତ୍ର ସ୍ଥାନରେ ସ୍ନାନ କରି ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ସ୍ନାନ କରନ୍ତି। ଦେଖନ୍ତୁ ତୁଳସୀ ବୃନ୍ଦାବତୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ବୃନ୍ଦାବତୀ ତୁଳସୀ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟରେ ଶ୍ରବଣ କରିବେ। ତୁଳସୀ ପୂଜାର କଥାକୁ ସନ୍ଧ୍ୟା ସମୟରେ ଆପଣମାନେ ତ ଆକାଶ ଦୀପ ମଧ୍ୟ ଦର୍ଶନ କରୁଛନ୍ତି। ଆକାଶ ଦୀପ କିପରି ଭାବରେ ଉଠୁଛି ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ତୁଳସୀ। ପୂଜନେ କୀର୍ତ୍ତନେ ଧ୍ୟାନେ ରୋପଣେ ଧାରଣେ କଲୌ ତୁଳସୀ ଦହତେ ପାପମ ସ୍ୱର୍ଗମୋକ୍ଷମ ଦଦାତି ଚ। ତୁଳସୀ କ'ଣ କରନ୍ତି କି ପଦ୍ମପୁରାଣ ସୃଷ୍ଟିଖଣ୍ଡରେ ଇଏ କଥା କୁହାଗଲା। ତୁଳସୀ ଗଛଟିଏ ଆଜିକାଲି ତ ଆଉ ତୁଳସୀ ଗଛ ଆମେ ଲଗାଉନେ, କେବଳ ଔପଚାରିକତା ଫର୍ମାଲିଟି ମେଣ୍ଟେନ୍ ପାଇଁ ଗୋଟେ ଛୋଟିଆ ଦୁଆର ମୁହଁରେ ତୁଳସୀ ଗଛ ଟିକେ ଲଗେଇ ଦେଉଛେ। କିନ୍ତୁ ତୁଳସୀ ଯେଉଁ ଘରେ ମାଳ ମାଳ ତୁଳସୀ ଥବ ନାଇଁ, ତୁଳସୀ ଯେଉଁ ଘରେ ଥବ, ବିଦେଶରେ ତୁଳସୀ ଲଗେଇଲେଣି, ଅନ୍ୟ ଦେଶମାନଙ୍କରେ ତାଙ୍କ ଦୁଆରେ ସବୁ ତୁଳସୀ ଲଗେଇଲେଣି। ମାନେ ସେମାନେ ବୁଝିଲେଣି ତୁଳସୀର ମହିମା କ'ଣ, ତୁଳସୀର ମାହାତ୍ମ୍ୟ କ'ଣ, ତୁଳସୀର ସମସ୍ତ ପ୍ରକାର ଔଷଧକୁ ବ୍ୟବହାର କଲେଣି। ଆମ ଶାସ୍ତ୍ର କ'ଣ କହିଲେ? ତୁଳସୀ ବୃକ୍ଷଟିଏ ଲଗେଇଦେଲେ କ'ଣ ହେଇଥାଏ? ପୂଜନେ କୀର୍ତ୍ତନେ ଧ୍ୟାନେ ରୋପଣେ ଧାରଣେ କଲୌ ତୁଳସୀ ଦହତେ ପାପମ ସ୍ୱର୍ଗମୋକ୍ଷମ ଦଦାତି ଚ। ପଦ୍ମପୁରାଣ କହିଲେ। ଏ କଳିଯୁଗରେ କ'ଣ ନା ତୁଳସୀ ଯେଉଁ ଗଛ, ତୁଳସୀଙ୍କର ପୂଜା, କୀର୍ତ୍ତନ, ଧ୍ୟାନ, ତୁଳସୀ ଗଛ ରୋପଣ ଯିଏ ଲଗାଏ, ତୁଳସୀ ମାଳି ଯିଏ ଧାରଣ କରନ୍ତି, କଳିଯୁଗ ତ ଘୋର କଳିକାଳ, ଆଉ ଆମେ ତ କଳିମଳ ଗ୍ରସିତ ଜୀବ, କଳିହତ ମାନବ। ଆମ ଦ୍ୱାରା ଜାଣତରେ ଅଜାଣତରେ କେତେ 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 ପାପ ମହାପାପ ହେଇଯାଉଛି। ସେ ପାପରୁ ଆମେ କେମିତି ମୁକ୍ତି ପାଇବା? ତୁଳସୀ ଧାରଣ କଲେ। କଳିଯୁଗରେ କଲୌ ପୂଜନେ କୀର୍ତ୍ତନେ ଧ୍ୟାନେ ରୋପଣେ ଧାରଣେ, ରୋପଣେ ଧାରଣେ କଲୌ, ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଇଥାଏ, ପାପ କ୍ଷୟ ହେଇଯାଇଥାଏ, ଅନ୍ତରେ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ତାଙ୍କର ଯାହା ଇଚ୍ଛା ସେଇ ଲୋକକୁ ସେ ଯାଆନ୍ତି। ଆଉ ଇଏ ଏଠି ଥିଲାବେଳେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ, ସବୁ ସୁଖ ପ୍ରାପ୍ତ ହେବ ଯିଏ ତୁଳସୀ ଲଗେଇବେ। ଆଉ ଇଏ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ତୁଳସୀ ପୂଜା। ତୁଳସୀ ରୋପଣାଦ ଚୈତ୍ରେ ସର୍ବବ୍ୟାଧିଯୁତୋ ଭବେତ୍, ବୈଶାଖେ କୀର୍ତ୍ତିମାପ୍ନୋତି ଜ୍ୟେଷ୍ଠେ ତୁ ମରଣಂ ବ୍ରଜେତ। ଯେଉଁ ତୁଳସୀ ଗଛକୁ ଆମେ ଭାବୁଛେ ହଁ ତୁଳସୀ ଗଛ ଥଣ୍ଡା ହେଲେ ଆମେ ଟିକେ ମହୁ ସାଙ୍ଗରେ ଖାଇ ଦଉଛେ, ତୁଳସୀକି ଆମେ ସାଧାରଣ ବୃକ୍ଷ ବୋଲି ଭାବିବାନି। ଏ ତୁଳସୀରେ ଏତେ ପୁଣ୍ୟ ରହିଛି, ତୁଳସୀରେ ଏତେ ମହିମା ତୁଳସୀଙ୍କର। ତ ତୁଳସୀ କେଉଁ କେଉଁ ମାସରେ ଲଗେଇଲେ କ'ଣ କ'ଣ ପ୍ରାପ୍ତ ହୁଏ? ତୁଳସୀ ଚୈତ୍ର ମାସରେ ଲଗେଇଲେ ଆଧି ବ୍ୟାଧି ସବୁ ଆସିବ, ଚୈତ୍ର ମାସରେ ତୁଳସୀ ଲଗେଇବେନି। ବୈଶାଖରେ ତୁଳସୀ, ବୈଶାଖରେ ଲଗେଇଲେ କୀର୍ତ୍ତି ଲାଭ। ବୈଶାଖେ କୀର୍ତ୍ତିମାପ୍ନୋତି, କୀର୍ତ୍ତି ପ୍ରାପ୍ତ ହେବ। ଜ୍ୟେଷ୍ଠେ ତୁ ମରଣಂ ବ୍ରଜେତ, ଆଷାଢ଼େ ଶ୍ରେୟ ପ୍ରାପ୍ତି ସ୍ୟାତ୍। ଆଷାଢ଼ ମାସରେ ଯଶ ପ୍ରାପ୍ତି ହେଇଥାଏ। ବୈଶାଖ ମାସରେ କୀର୍ତ୍ତି, ଜ୍ୟେଷ୍ଠରେ ଲଗେଇବେନି ତୁଳସୀ ଜ୍ୟେଷ୍ଠ ମାସରେ। ଏଇଠି ଆଳତି କରୁଛନ୍ତି ମିଶିକିରି ତୁଳସୀ ମହାରାଣୀଙ୍କର ଇଏ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। କିପରି ଧର୍ମପ୍ରାଣ ହବିଷ୍ୟାଳୀ ବ୍ରତୀ ମା ମାନେ ଆଳତି କରୁଛନ୍ତି ବୃନ୍ଦାବତୀଙ୍କର, ରାଧା ଦାମୋଦରଙ୍କର। କେତେ ସୁନ୍ଦର ଭାବରେ ଦେଖନ୍ତୁ, ତୁଳସୀ ମହାରାଣୀଙ୍କର ଏଠି ଆଳତି ଚାଲିଛି। ଜୟ ଜୟ ତୁଳସୀ ମାତା ମୈୟା, ଜୟ ତୁଳସୀ ମାତା, सब जग की सुखदाता, सबकी बर माता, मैया जय तुलसी माता। सब योगों से ऊपर, सब रोगों से ऊपर, रज से रक्षा करके। ବୃନ୍ଦାବତୀ ତୁଳସୀଙ୍କର ମହିମା। ହରି କେ ଶୀଷ ବିରାଜତ, ହରି କେ ଶୀଷ ବିରାଜତ, ତ୍ରିଭୁବନ ସେ ହୋ ବନ୍ଦିତ। ତୁଳସୀ କ'ଣ କରନ୍ତି? ପତିତ ଜନୋ କି ତାରିଣୀ ତୁମ ହୋ ବିଖ୍ୟାତା, ମୈୟା ଜୟ ତୁଳସୀ ମାତା। ବୃନ୍ଦାବତୀ ତୁଳସୀ ମାତା। ସକାଳୁ ସକାଳୁ କାର୍ତ୍ତିକରେ ତୁଳସୀ ପୂଜା, ବୃନ୍ଦାବତୀ ପୂଜା, ଦୀପ ଜଳୁଛି, ମିଶିକିରି ଆଳତି କରୁଛନ୍ତି। ମାଙ୍କର, ମା ମାନଙ୍କର ସ୍ୱତନ୍ତ୍ର ଗୀତ ରହିଥାଏ ସବୁ। ଇଏ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଗୀତ ରହିଥାଏ। ଆଉ ଦାମୋଦର, ଆଇ ଦାମୋଦର ବ୍ରତ, ଇଏ ପୂଜା ତ ତୁଳସୀ ପୂଜା, ଏସବୁ ଗୋଟିଏ ଗୋଟିଏ ଆର ଅଙ୍ଗ। ଆଉ ତୁଳସୀ ପୂଜାରେ ଇଏ ଦାମୋଦରଙ୍କୁ ମଧ୍ୟ ଡାକିଥାନ୍ତି ଏବଂ ଦାମୋଦର ହେ ଦାମୋଦର, ଏପାରି ସେପାରି ପାରିକର, ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଆହା, କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହବିଶାଳୀ ବ୍ରତୀ ମା ମାନଙ୍କର ଆପଣମାନେ ତୁଳସୀ ପୂଜାର ଦର୍ଶନ କରୁଥିଲେ। ଜନ୍ମୂଳେ ସର୍ବତୀର୍ଥାନି, ଜନ୍ମଧ୍ୟେ ସର୍ବଦେବତା, ଯଦାଗ୍ରେ ସର୍ବବେଦାଶ୍ଚ ତୁଳସୀତ୍ୱଂ ନମାମିହಂ, ତୁଳସୀତ୍ୱଂ ନମାମିହಂ। ସେ ତୁଳସୀ ପୂଜାର ସୁନ୍ଦର ଦର୍ଶନ ଆପଣମାନେ କରୁଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ ସହିତ ଏପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ମୁଖ ଦର୍ଶନ। ଆହା ପ୍ରଭୁ, ତୁମଠାରୁ ସୁନ୍ଦର କିଏ? ସୁନ୍ଦରକୁ ଯିଏ ସୁନ୍ଦର କରିଛନ୍ତି, ତାଙ୍କଠାରୁ କ'ଣ ଆଉ କିଏ ସୁନ୍ଦର ହେଇପାରିବ? ତାଙ୍କଠାରୁ କ'ଣ ଆଉ କିଏ ସୁନ୍ଦର ହେବ ନା? କେମିତି? ଏ ତ ତ୍ରିଭୁବନ ସୁନ୍ଦର। କାଳିଆ ସାନ୍ତେ, ତିନି ଲୋକରେ ଆଙ୍କ ପରି ସୁନ୍ଦର ଆଉ କିଏ ଅଛି? ଆଙ୍କ ପରି କାମଦେବ ଦେଖିକିରି ମୁଣ୍ଡ ପିଟି ଦେଲେ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ମହାପ୍ରଭୁଙ୍କର। କୋଟି କୋଟି କାମଦେବଙ୍କର ଅହଙ୍କାର ଦର୍ପ ଭାଙ୍ଗିଯାଏ ଯେତେବେଳେ ମହାପ୍ରଭୁଙ୍କର ରୂପକୁ ଦେଖନ୍ତି। ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶଇ ଦୂରକୁ। ପ୍ରଭୁ କେମିତି ବାହୁନିବି, କି ଉପମା ଦେବି ପ୍ରଭୁ ଆପଣଙ୍କର ରୂପ, ରୂପର କି ଉପମା ଭକ୍ତ ଦେବେ ହେ ଠାକୁରେ। ତ ଆମେମାନେ ପ୍ରସଙ୍ଗକୁ ଯିବା, ବିଷୟବସ୍ତୁକୁ ଶ୍ରବଣ କରିବା। କାର୍ତ୍ତିକଙ୍କର ଆମର ବିଷୟ ପ୍ରସଙ୍ଗ ଯାହା, କାର୍ତ୍ତିକଙ୍କର ଜନ୍ମ କଥାକୁ ଆମେମାନେ ଶ୍ରବଣ କରିବା। କାର୍ତ୍ତିକ କେମିତି ଜନ୍ମ ହେଲେ, କାର୍ତ୍ତିକେୟଙ୍କର ପ୍ରାକଟ୍ୟ କେମିତି ହେଲା, କାର୍ତ୍ତିକେୟଙ୍କର ଜନ୍ମ କଥା ଆମର ଯାହା ବର୍ଣ୍ଣନା ଆସେ, ଭଗବାନ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ଆବିର୍ଭାବ କେମିତି ହେଲା ନା, ଯେତେବେଳେ ଦେଖନ୍ତୁ ଭଗବାନ ଶଙ୍କର ଯେତେବେଳେ ଯେତେବେଳେ ଦୈତ୍ୟମାନଙ୍କର, ରାକ୍ଷସମାନଙ୍କର ଅତ୍ୟାଚାର ବଢ଼େ, ଇଏ ସୃଷ୍ଟିକି ଭଗବାନ ପରବ୍ରହ୍ମ ନାନା ରୂପ ଧାରଣ କରି ଆସନ୍ତି, ଲୀଳା କରନ୍ତି। ଏବଂ ଭଗବାନ ସ୍କନ୍ଦ କାର୍ତ୍ତିକେୟ କିପରି ଆବିର୍ଭାବ ହେଲେ, ଜନ୍ମ ହେଲେ? ଭଗବାନ ଶଙ୍କର ମା ପାର୍ବତୀଙ୍କର ତେଜରୁ ଉତ୍ପନ୍ନ ହୋଇଥିବା ସେ ବୀଜକୁ ଅଗ୍ନିଦେବ ଗଙ୍ଗାରେ ପ୍ରବାହିତ କଲେ, ଯେଉଁଠି ଜଣେ ତେଜସ୍ୱୀ ବାଳକ ସେଇଠି ବଦଳିଗଲେ ତେଜସ୍ୱୀ ବାଳକ ରୂପରେ। ଆଉ ସେଇ ବାଳକଙ୍କୁ କୃତିକା ନାମକ 6 ଜଣ ଦେବୀ, ନକ୍ଷତ୍ର ଯାହାଙ୍କୁ କୁହାଯାଏ, ସେମାନେ ତାଙ୍କୁ ପାଳନ କଲେ। ସେମାନେ ତାଙ୍କୁ ପାଳନ କଲେ, ଆଉ ସେଇଥିପାଇଁ ତାଙ୍କର ନାମ ହେଇଗଲା କାର୍ତ୍ତିକେୟ, କାର୍ତ୍ତିକ। ପରବର୍ତ୍ତୀ ସମୟରେ ପାର୍ବତୀ ତ ମା ପାର୍ବତୀଙ୍କର ତେଜରୁ ସେ ମଧ୍ୟ ଯେତେବେଳେ ଷଡ଼ାନନ କେମିତି ହେଲେ ତାର ମଧ୍ୟ ସ୍ୱତନ୍ତ୍ର କଥା ରହିଛି। କାର୍ତ୍ତିକେୟ ଷଡ଼ାନନ କେମିତି ହେଲେ ତାର ମଧ୍ୟ ସ୍ୱତନ୍ତ୍ର ପ୍ରସଙ୍ଗ ଆସେ, କଥା ଆସେ। ମା ଭଗବତୀ ପାର୍ବତୀଙ୍କ ଦ୍ୱାରା ତ ଯାହାଙ୍କର 6ଟା ମସ୍ତକ ଉତ୍ପନ୍ନ ହେଲେ ସେଇଠି। ଏବଂ କାର୍ତ୍ତିକେୟଙ୍କର ଆବିର୍ଭାବ କ'ଣ ପାଇଁ ନା ତାରକାସୁରକୁ ବଧ କରିବା ପାଇଁ। ତାରକାସୁରକୁ ବଧ କରିବା ପାଇଁ ଦେବତାମାନେ କାର୍ତ୍ତିକେୟଙ୍କୁ ସେନାପତି କଲେ, କାର୍ତ୍ତିକେୟଙ୍କୁ ସେନାପତି କଲେ। ତାରକାସୁରର ବଧ ପାଇଁ ଦେବତାମାନଙ୍କୁ ଶିବପୁତ୍ର ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟଙ୍କର ଆବଶ୍ୟକତା ଥିଲା। ଆଉ ପରେ ଭଗବାନ ଶଙ୍କର, ଶିବ ତ ତପସ୍ୱୀ, ପରମ ତପସ୍ୱୀ ନା, ଅନ୍ତତଃ ଶିବ ଏବଂ ପାର୍ବତୀଙ୍କର ଶକ୍ତିଶାଳୀ ତେଜରୁ ଉତ୍ପନ୍ନ ଗୋଟେ ଉର୍ଜା ଅଗ୍ନିଦେବଙ୍କ ମାଧ୍ୟମରେ ଗଙ୍ଗାରେ ପ୍ରବାହିତ ହେଲା, ଆଉ ସେଇ ବାଳକରେ ପରିଣତ ହେଇଗଲା। ଆଉ ତାଙ୍କୁ କୃତିକା ଗଙ୍ଗାରେ, ଗଙ୍ଗା ଜଳରେ ସେ ତେଜସ୍ୱୀ ବାଳକ ଗୋଟେ କୃତ୍ରିମ ଶିଶୁରେ ପରିବର୍ତ୍ତିତ ହେଇଗଲେ। ତାପରେ ଯାହାଦ୍ୱାରା ସେ 6 ଜଣ କୃତିକା ନକ୍ଷତ୍ର ଦେବୀ ସେ ତାଙ୍କୁ ପାଇଲେ, ଆଉ ତାଙ୍କର କାର୍ତ୍ତିକେୟଙ୍କର ସେଇମାନେ ହିଁ ପାଳନ ପୋଷଣ କଲେ, ଆଉ ସେଇଥିପାଇଁ ତାଙ୍କର ନାମ କାର୍ତ୍ତିକେୟ। କୃତିକା ମାନଙ୍କ ଦ୍ୱାରା ପାଳିତ ହେଇଥିବାରୁ କାର୍ତ୍ତିକେୟ ତାଙ୍କର ନାମ। ଆଉ ତାଙ୍କର ଯେଉଁ ମାନେ ତାରକାସୁରର ବଧ କରିବା ପାଇଁ କାର୍ତ୍ତିକେୟଙ୍କର ଆବିର୍ଭାବ, ସ୍ୱର୍ଗର ସେନାପତି ହେଲେ କାର୍ତ୍ତିକେୟ, ଆଉ କୁମାର କାର୍ତ୍ତିକେୟ, ସ୍କନ୍ଧ କାର୍ତ୍ତିକେୟ। ଆଉ କିପରି ଦେବତାମାନଙ୍କର ସେନାପତି ରୂପରେ ତାରକାସୁରର ବଧ କଲେ। କାର୍ତ୍ତିକେୟଙ୍କର ଅନେକ ନାମ ରହିଛି, ଯେମିତି ସ୍କନ୍ଧ। ଦକ୍ଷିଣ ଭାରତକୁ ଯିବେ ମୁରୁଗନ ବୋଲି କହିବେ, ବେଟ୍ରି ବୋଲେ ମୁରୁଗନ କି ଅରୋହରା। ଦକ୍ଷିଣ ଭାରତରେ କାର୍ତ୍ତିକେୟଙ୍କର ଅନେକ ମନ୍ଦିର। ଆମର ତ ଉତ୍କଳରେ ଏ କାର୍ତ୍ତିକ ମାସରେ ପୁରୀରେ କାର୍ତ୍ତିକେୟଙ୍କର ପୂଜା, କାର୍ତ୍ତିକେୟ ବସନ୍ତି, ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇକିରି କେତେକ ସ୍ଥାନରେ କାର୍ତ୍ତିକେୟଙ୍କର ପୂଜା କରାଯାଏ। କିନ୍ତୁ ଏତେ ମନ୍ଦିର କାର୍ତ୍ତିକେୟଙ୍କର କ'ଣ ଅଛି? କିନ୍ତୁ ଦକ୍ଷିଣ ଭାରତକୁ ଯିବେ, ସାଉଥକୁ, ସେଠି କାର୍ତ୍ତିକେୟଙ୍କର ବହୁ ଅନେକ ମନ୍ଦିର ଆପଣମାନେ ଦର୍ଶନ କରିବେ। ଆଉ କାର୍ତ୍ତିକେୟଙ୍କର ଅନେକ ନାମ ଭିତରୁ କୁମାର ହେଉଛି ଗୋଟିଏ ନାମ। ଆଉ ଦକ୍ଷିଣ ଭାରତରେ ତାଙ୍କୁ ମୁରୁଗନ ନାମରେ ମାନେ ପୂଜା କରାଯାଏ। ଆଉ ତାମିଲନାଡ଼ୁ ପ୍ରାନ୍ତର, ତାମିଲନାଡ଼ୁ ପ୍ରଦେଶର ସଂରକ୍ଷକ ହେଲେ କି କାର୍ତ୍ତିକେୟ। ଆଉ କାର୍ତ୍ତିକେୟ ଯୁଦ୍ଧ, ସାହସ, ବିଜୟର ଦେବତା ହେଉଛନ୍ତି କାର୍ତ୍ତିକେୟ। ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେନାରେ ଯେଉଁମାନେ ଅଛନ୍ତି, କାର୍ତ୍ତିକେୟଙ୍କୁ ଉପାସନା କରିବା ଦରକାର। ବିଜୟ ପାଇଁ, ଯୁଦ୍ଧ ସାହସ ପାଇଁ କାର୍ତ୍ତିକେୟଙ୍କର ଉପାସନା କରିବା ଦରକାର। ଇଏ ହେଲେ ଏଇ ଇଏର ଦେବତା। ତେଣୁ ଭଗବାନ କାର୍ତ୍ତିକେୟ କାହାର ଅବତାର? ଭଗବାନ କାର୍ତ୍ତିକେୟ ଶଙ୍କରଙ୍କର ଅବତାର, ଶିବ ପାର୍ବତୀଙ୍କର ଅବତାର, ପୁତ୍ର।
ଏବଂ ଆମର ଏଇଠି ହରି ହରି ବୋଲ, ମାଉସୀ ମାଙ୍କ ମନ୍ଦିରକୁ ଆସିଲେଣି, ମୁଣ୍ଡିଆ ମାରିବେ। ମାନେ କ'ଣ କି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରେ ଆମେ ଦର୍ଶନ କରୁଥିଲେ, ଆମ ମନଟା ସିଂହଦ୍ୱାରେ ଥିଲା। ମନ୍ଦିରକୁ ଦେଖିଲେ, ଯାହା ହଉ ଆମ ମନ୍ଦିର ବଡ଼ଦାଣ୍ଡରେ ମନ୍ଦିରକୁ ଦେଖୁଛେ। କାର୍ତ୍ତିକ ହବିଶାଳୀ ବ୍ରତୀ ମା ମାନେ ଅତି ସୁନ୍ଦର ଭାବରେ ତୁଳସୀ ପୂଜା କରୁଥିଲେ, ଆପଣମାନେ ଦେଖୁଥିଲେ, ଆମ ମନ ସେଇଠି ଥିଲା। ବର୍ତ୍ତମାନ ପୁଣି ଆମ ମନ ମାଉସୀ ମାଙ୍କ ମନ୍ଦିରରେ। ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପୁରୀ ବୁଲା ହେଇଯାଉଛି, ମହାପ୍ରଭୁଙ୍କ ଦର୍ଶନ ହେଇଯାଉଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଶରୀର ଆରୋଗ୍ୟ ହେଉ, ଆପଣ ସୁସ୍ଥ ହେଇକରି ରୁହନ୍ତୁ, ଆପଣମାନଙ୍କର ଓଠରେ ସବୁବେଳେ ହସର ସୁଅ ଛୁଟୁଥାଉ। ମାଉସୀ ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ, ଟିକେ ହାତକୁ ଯୋଡ଼ି ଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ଭଗବତୀ ମା ମାଉସୀ ମା ଦେବୀ ଅର୍ଦ୍ଧାସିନୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଦୀପ ଜଳୁଛି, ଧୂପ ଲଗେଇଲେ, ଧୂପ ଜାଳିକିରି ସଂସ୍କାର କଲେ। ଦେଖନ୍ତୁ ଏଇ ଯେଉଁ ବିଧି ମୁଦ୍ରା, ତାଳି ମାରିକିରି ମୁଦ୍ରାରେ ହରି ହରି ବୋଲ ଏଠି ହାତ ଟେକି ଦେଉଛନ୍ତି। ପ୍ରଭୁଙ୍କ ପାଖରେ ସମ୍ମୁଖକୁ ଯିବେ, ଏ ଦୁଇ ହାତ ଟେକିଦେବେ, ଅନୁଭବ କରିବେ ଏ ଦୁଇ ହାତ ମୁଁ ଟେକୁଛି ପ୍ରଭୁଙ୍କ ଆଗରେ କାହିଁକି ନା ହେ ପ୍ରଭୁ ଆପଣ ମହାବାହୁ, ଆଉ ଇଏ ମୋର ରକ୍ତ ମାଂସ ଅସ୍ଥି, ଇଏ ବାହୁ କ'ଣ ବହନ କରିବାକୁ ସମର୍ଥ କି ପ୍ରଭୁ? ନା, ପ୍ରକୃତରେ ବହନ ଆପଣ କରିଛନ୍ତି, ଚଳଉଛନ୍ତି ମୋତେ ଆପଣ, ମାଲିକ ମୋର ଆପଣ ପ୍ରଭୁ। ମୁଁ ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କର ଶରଣରେ ଅଛି। ହେ ଶରଣାଗତ ବତ୍ସଳ ମୋତେ ରକ୍ଷା କର, ହେ ଶରଣାଗତ ବତ୍ସଳ, ହେ ଆଶ୍ରିତ ଜନ ବତ୍ସଳ ପ୍ରଭୁ ରକ୍ଷା କରନ୍ତୁ। ଏଇ ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଏପଟେ ମାଉସୀ ମାଙ୍କର ଦେଖନ୍ତୁ ଦୀପ ଅର୍ଚକ ପୂଜକ ମହାଶୟ ଦୀପଟି ଆଗ ଦେଖେଇଲେ, ତାପରେ ଶିଖାରେ ଗୋଟେ ଫୁଲଟିଏ ଦେଖନ୍ତୁ ଖୋଜୁଛନ୍ତି। ପୂଜା ଯେତେବେଳେ ହେବ, ଆଚାର୍ଯ୍ୟ ଯେତେବେଳେ ବସିକିରି ଅର୍ଚକ ପୂଜା କରିବେ, ଆଗ ଶିଖାରେ ଫୁଲଟିଏ ଖୋସିବେ, କାରଣ ଶିଖାରେ ଛିଦ୍ରପୀଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ଶିଖା ମଧ୍ୟସ୍ତିଷ୍ଠ ଦେବୀ ତେଜ ବୃଦ୍ଧିಂ କୁରୁଷ୍ୱ ମେ। ମାନସ୍ତୋ କିମ୍ବା ମନ୍ତ୍ର, ମାନସ୍ତୋ ମନ୍ତ୍ର ମଧ୍ୟ ରହିଛି। ଶିଖାରେ ଫୁଲ ଖୋସିବେ, ଶିଖାରେ ଦେବୀ ଠାକୁରାଣୀ ରହନ୍ତି, ଦେବୀ ରହିଲେ ଶିଖାରେ। ତାପରେ ଘଣ୍ଟ, ଯେଉଁ ଘଣ୍ଟ ପୂଜାରେ ଯେଉଁ ଘଣ୍ଟ ନଥାଏ କି, ସେ ଘଣ୍ଟି ପୂଜା ଆଗ ହେବ। ଘଣ୍ଟିକୁ ଓମ ଜଗତ ମଙ୍ଗଳ ନାଦାତ୍ମନେ ନମଃ, ଘଣ୍ଟି ପୂଜା ହେଇକିରି ତାପରେ ପୂଜା, ଅନ୍ୟାନ୍ୟ ପୂଜା ଆରମ୍ଭ। ଦୀପଟି ଆଗ ଲଗେଇଦେଲେ, ଦେଖୁଛନ୍ତି ଆପଣମାନେ, ଭୋଗ ସରିଲା। ବର୍ତ୍ତମାନ ଆଳତି, କର୍ପୂର ଆଳତୀ। କର୍ପୂର ଆଳତୀ ଯେହେତୁ ବସିକିରି ଆଳତୀ କାହିଁକି ହେଉଛି ନା, ମାଉସୀ ମାଙ୍କର ଗମ୍ଭୀରାଟି ଯେଉଁଠି ଗର୍ଭଗୃହଟି, ଯେଉଁଠି ଭଗବତୀ ବିରାଜମାନ କରିଛନ୍ତି, ତାହା ଗୋଟେ ଗୁମ୍ଫା ପରିକା ଅତି କ୍ଷୁଦ୍ର, ଅତି କ୍ଷୁଦ୍ର, ଛିଡ଼ା ହେଇ ହେବନି। ଯାହା ସେଠି କରିବେ ବସିକିରି, ବସିକିରି। ଆଉ ମାଙ୍କର ସେଇଠି ଗୋଟେ ଶିବଲିଙ୍ଗ ଅଛନ୍ତି, ମାଙ୍କ ପାଖରେ, ମାଉସୀ ମାଙ୍କ ପାଖରେ କ୍ଷୁଦ୍ର ଶିବଲିଙ୍ଗଟିଏ ଅଛନ୍ତି। ଏବଂ ଭଗବତୀ ମା ମାଉସୀ ମା ଇଏ ହେଲେ ଦେବୀ ଅର୍ଦ୍ଧାସିନୀ, ମାଳିନୀ ନଦୀକି ଶୋଷି ଦେଇଥିଲେ ଭଗବତୀ। ଆଉ ଅବିକଳ ମା ସୁଭଦ୍ରା, ମା ସୁଭଦ୍ରାଙ୍କ ପରି, ସୁଭଦ୍ରାଙ୍କ ଠାରୁ ଭଗବତୀ ପ୍ରକଟ ହେଇଛନ୍ତି। ତ ଆମେମାନେ ଶ୍ରବଣ କରୁଥିଲେ ପ୍ରସଙ୍ଗ କାର୍ତ୍ତିକେୟଙ୍କର ଜନ୍ମ କଥା। ଏବେ ତ